ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ ଉପରେ ଦୁର୍ଘଟଣା ଘଟିଯାଇଛି। ବାଇକକୁ ଧକ୍କା ଦେଲା ବସ୍। ଏହି ଦୁର୍ଘଟଣାରେ ବାପା ମୃତ, ପୁଅ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଏ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି, ଦୁର୍ଘଟଣା ଜନିତ ଖବର। ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ ଉପରେ ହିଁ ଏହି ଦୁର୍ଘଟଣା ଘଟିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଏକ ବାଇକକୁ ଧକ୍କା ଦେଇଛି ବସ୍। ରଶ୍ମିତା ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରଶ୍ମିତା, ଦୁର୍ଘଟଣା କିଭଳି ଘଟିଲା, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ସକାଳ ସମୟ ଥିଲା କହିପାରିବା, ସକାଳ 7:30ରୁ 7:45 ଭିତରେ ଜଣେ ବାପା ପୁଅ ସେମାନେ ବାଇକ୍ରେ ଯାଉଥିଲେ ଏବଂ ପଛରୁ ଗୋଟେ ବସ୍ ଧକ୍କା ଦେଇଥିବା ଯାହା ସୂଚନା ରହିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ସ୍ପଟରେ ଅଛୁ ଯୋଉଠି ଆକ୍ସିଡେଣ୍ଟ ଘଟିଛି। ପୋଲିସ ମଧ୍ୟ ପହଞ୍ଚି ସାରିଛନ୍ତି, ରୋଡ କ୍ଲିୟର କରାଯାଉଛି ଯେହେତୁ ଜାମ୍ ହେଇଯାଇଛି। ଆପଣ ଦେଖୁଛନ୍ତି ଯୋଉ ବାଲି ପକା ହେଇଛି, ଇଏ ହେଉଛି ଦୁର୍ଘଟଣାର ସ୍ପଟ ଯୋଉଠି ଆକ୍ସିଡେଣ୍ଟ ହେଇଥିଲା ଏବଂ ବାଇକ୍ରେ ଯାଉଥିଲେ ଦୁଇ ଜଣ। ଯାହା ସୂଚନା ରହୁଛି ଯେ ବାପା ପୁଅ ଦୁଇ ଜଣ ବାଇକ୍ରେ ଯାଉଥିଲେ ଏବଂ ବାଇକ୍ରେ ଗଲାବେଳେ ପଛପଟୁ ଗୋଟେ ବସ୍ ଧକ୍କା ଦେଇଛି। ସ୍ପଟରେ ହିଁ ଜଣଙ୍କ ମୃତ୍ୟୁ ହେଇଛି ଏବଂ ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। I witness ଅଛନ୍ତି ଆମେ କହିପାରିବା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ଦେଖିଛନ୍ତି, ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ସକାଳେ କେତେ ସମୟ ହବ ଏବଂ କଣ ଆପଣ ଦେଖିଲେ, କେମିତି ଆକ୍ସିଡେଣ୍ଟ ହେଇଥିଲା?
ମୁଁ ଏପଟେ ମୋ ଭାଇକି ନେଇକି ଯାଉଥିଲି, ସ୍କୁଲ ନେଇକି ଯାଉଥିଲି। ସେଇ ଟାଇମ୍ରେ 7:50 ବେଳକୁ ସେ ଦେଖିଲା ଆସୁ ମାନେ ବାପା ପୁରା ଡେଥ୍ ହେଇଯାଇଛନ୍ତି, ପୁରା ମୁଣ୍ଡଟା ବହୁତ ଜୋରେ ମାନେ ଇଏ ହେଇଯାଇଛନ୍ତି। ଆଉ ପୁଅ ତାଙ୍କ ପାଖରେ ଥିଲେ, ତାଙ୍କ ଫୋନ୍ ଫାନ୍ କରୁଥିଲେ। ଆମେ ବି ଏଠି ଆଇକି ଥାନାବାଲାକୁ ଫୋନ୍ ଫାନ୍ କରିଥିଲୁ, ସବୁ କରିଥିଲୁ ଏଠିକି।
ଭାଇ, କଣ ମାନେ ସେମାନେ ବାଇକରେ ଥିଲେ, ଅଚାନକ ବସ୍ ପଛପଟୁ ଧକ୍କା ଦେଲା, ବସ୍ ସ୍ପିଡରେ ଥିଲା, ଏମିତି କିଛି ଦେଖିଛନ୍ତି?
ମୁଁ ଯେତିକି ଜାଣିଛି OAT bus କ'ଣ ପଛଆଡ଼ୁ କେଉଁଠି ଧକ୍କା ଦେଇଛନ୍ତି ବୋଲି ମାନେ ପବ୍ଲିକ କହୁଛନ୍ତି। ସେ ବସ୍ ଏତେ ଜୋର ଧକ୍କା ଦେଇଛି, ପୁଅ ମାନେ ତାଙ୍କ ବାପାର ପୁରା ବ୍ଲଡ ପୁରା ଡେଥ୍ ହେଇଯାଇଛି ପୁରା।
ମାନେ ବସ୍ ବି ଧକ୍କା ଦେଇକି ପଳେଇଛି?
ହଁ, ବସ୍ ପୁରା ଧକ୍କା ଦେଇକି ପୁରା ସାଙ୍ଗେ ସାଙ୍ଗେ ପୁରା ଯାଇଛି।
ସ୍ଥାନୀୟ ଲୋକମାନେ ପୋଲିସକୁ ଡାକିଲେ, ଆମ୍ବୁଲାନ୍ସ ଡାକିଲେ, ନେଇକି ଗଲେ?
ଆଜ୍ଞା, ଆମ୍ବୁଲାନ୍ସ ନେଇକି ଗଲେ, ଆସିଲେ, ଆମ୍ବୁଲାନ୍ସ ନେଇକି ଗଲେ, ଥାନା ବାବୁ ଘରେ ଆସିଲେ, ଇଏ ଗଲେ।
ବାରମ୍ବାର ଆମେ ଦେଖୁଛୁ କି ଭୁବନେଶ୍ୱର ଏ ପ୍ରକାରର ସଡ଼କ ଦୁର୍ଘଟଣା ବହୁତ ବଢିଗଲାଣି। କଣ ଭାବୁଛନ୍ତି ବର୍ତ୍ତମାନ ସଡ଼କ ଦୁର୍ଘଟଣାର କାରଣ କେମିତି? କାରଣ ସକାଳ ବେଳା ସମୟ, ବସ୍ ବି ଯାଉଛି, ସ୍କୁଲ ସମୟ, ଏତେ ଆକ୍ସିଡେଣ୍ଟ ହବା ବର୍ତ୍ତମାନ ଭୟଭୀତ ନିଶ୍ଚିତ ଭାବେ ଲାଗୁଥିବ ଲୋକଙ୍କୁ।
ଆପଣ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ବସ୍ ଜାଣିଥିବେ ଆପଣଙ୍କର ରୁଲ୍ କେତେ ଜୋର ହେଉଛି। ବସ୍ରେ ଏତେ କିଛି ବି ମାନୁନାହାନ୍ତି, ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ଏଇଟା ଦେଖନ୍ତୁ, ଏଇଟା ମାନେ ଆଇଗିଣିଆରୁ ଏଇଟା ଖଣ୍ଡଗିରି ରୋଡ଼ଟା, ଆପଣ ଏତେ ଉଠାଣି, ଏତେ ଜୋର ଗାଡ଼ି ଆସିବା ଦରକାର କି? ସକାଳେ ଗୋଟେ ଟିକେ ଆସ୍ତେ ଆସ୍ତେ ଚଲେଇଲେ ଲୋକ ଯେମିତି ଯିବା କଥା ଯିବେ ନା ଆଉ।
ନିଶ୍ଚିତ ଭାବେ ସ୍ପିଡ ଥିଲା ବୋଲି।
ହଁ, ବହୁତ ସ୍ପିଡ ଥିଲା ବସ୍।
ଯାହା ଯିଏ ପ୍ରତ୍ୟକ୍ଷଦର୍ଶୀ ସେ କହିବା କଥା ଯେ ବସ୍ ପଛପଟୁ ଆସିକି ଧକ୍କା ଦେଇଛି। ଇଏ ସ୍ପଟ ଅଛି ଯୋଉଠି ଆମେ ଆପଣ ଦେଖାଉଛୁ, ତାଙ୍କ ବାଇକକୁ ମଧ୍ୟ ପୋଲିସ ବର୍ତ୍ତମାନ ଜବତ କରିଛନ୍ତି ଏବଂ ଏଠି ସବୁ ଜିନିଷ ମଧ୍ୟ ପଡ଼ିକି ରହିଛି। ଯେହେତୁ ବ୍ଲଡ ରହିଥିଲା ତାକୁ ଘୋଡ଼େଇ ଦିଆଯାଇଛି ଏଇ ବାଲି ପକେଇକି ଏବଂ ଏଠି ଜାମ୍ ମଧ୍ୟ ହେଇସାରିଥିଲା। ବର୍ତ୍ତମାନ ପୋଲିସ ପକ୍ଷରୁ ଆକୁ କ୍ଲିୟର କରାଯାଉଛି। ଗୁରୁତର ଯିଏ ପଡ଼ିଥିଲେ ପୁଅକୁ ବର୍ତ୍ତମାନ ଯୋଉ କହିପାରିବା ଏମ୍ସ ହସ୍ପିଟାଲରେ ଆଡମିଟ୍ କରାଯାଇଛି, ଟ୍ରିଟମେଣ୍ଟ ଚାଲିଛି ତାଙ୍କର, କିନ୍ତୁ ଗୁରୁତର ଅବସ୍ଥାରେ ଅଛନ୍ତି। କିନ୍ତୁ ସ୍ପଟରେ କହିବା ଯେ ବାପାଙ୍କର ମୃତ୍ୟୁ ହେଇଛି ଏବଂ ବସ୍ ଧକ୍କାରେ ଏ ପ୍ରକାର ଘଟଣା ଘଟିଛି। ସକାଳ 7:30ରୁ 7:45 50 ଭିତରେ ଯେମିତି ଯୋଉ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ, ତାଙ୍କ ସୂଚନା ଦଉଥିଲେ, ସେ ପ୍ରକାର ରହିଛି। ତ ବର୍ତ୍ତମାନ ଯଦି କହିବା ପୋଲିସ ମଧ୍ୟ ଆସିକି ରାସ୍ତା କ୍ଲିୟର କରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ ଏବଂ ପ୍ରତି ଥରକ ଆମେ ଦେଖୁଛୁ ଯେ ସଡ଼କ ଦୁର୍ଘଟଣା ବହୁତ ବଢିଗଲାଣି। ବାରମ୍ବାର ଏ ପ୍ରକାର ହଉଛି, ସଡ଼କ ଦୁର୍ଘଟଣା ରହୁଛି, ଲୋକଙ୍କ ମୃତ୍ୟୁ ମଧ୍ୟ ଘଟୁଛି, ସଚେତନ ମଧ୍ୟ କରାଯାଉଛି, କିନ୍ତୁ କୌଣସି ସୁଧାର ଆସୁନାହିଁ। ଆଉ ପ୍ରତିଦିନ କହିପାରିବା ଯେ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଭୁବନେଶ୍ୱରରେ ସଡ଼କ ଦୁର୍ଘଟଣା ମଧ୍ୟ ବେଶ ଅଧିକ ବଢିଲେଣି। ଟ୍ରାଫିକ ଜାମ୍ ନ ହଉ, ବର୍ତ୍ତମାନ ତାକୁ କ୍ଲିୟର କରୁଛନ୍ତି। ଏବେ ପୋଲିସ ପ୍ଲାଟୁନ ଫୋର୍ସ ମଧ୍ୟ ଏଠି ମୁତୟନ ଅଛନ୍ତି, ସେମାନେ ରହିଛନ୍ତି। ଆମେ କିଛି ପୋଲିସ ଅଧିକାରୀଙ୍କୁ ମଧ୍ୟ ପଚାରିବା ଯେ କୋଉଠି ନେଇକି ଯାଇଛନ୍ତି। ସାର୍, ହସ୍ପିଟାଲକୁ ସିଫ୍ଟ କରିସାରିଛନ୍ତି କି ତାଙ୍କୁ? କେତେ ଜଣ ଥିଲେ ଏଠି କିଛି?
ମ୍ୟାଡ଼ାମ, ମୁଁ ତ ଆକ୍ଚୁଆଲି ନଥିଲି, ସାର୍ ଥିଲେ ସ୍ପଟରେ। ପରେ।
କେତେ ଜଣ ଥିଲେ ଆପଣ ଯେତେବେଳକୁ ଆସିଲେ? ଦୁଇ ଜଣ ଥିଲେ ନା ଅଧିକ ଥିଲେ?
କିଏ?
ଆକ୍ସିଡେଣ୍ଟ ବେଳେ କେତେ ଜଣ ଥିଲେ?
ଦୁଇ ଜଣ ତ ଆକ୍ସିଡେଣ୍ଟ ହେଲେ, ପବ୍ଲିକ ଥିଲେ କିଛି।
ପବ୍ଲିକ ଥିଲେ। ହସ୍ପିଟାଲକୁ ସିଫ୍ଟ କରାହେଇଯାଇଛି?
ହଁ, ସିଫ୍ଟ କରାହେଇଛି।
ଜଣେ ଗୁରୁତର ଅବସ୍ଥାରେ ଅଛି?
ଜଣେ ଗୁରୁତର ଅଛି, ଆଉ ଜଣେ ଏକ୍ସପାୟାର୍ଡ କରିଦେଇଛି।
ସାର୍, ପବ୍ଲିକ ସେଇ ଟାଇମରେ ଭର୍ତ୍ତି ଥିଲେ ଲୋକଙ୍କୁ ନବା ପାଇଁ? ଯାହା ସୂଚନା ଦଉଥିଲେ କି ସ୍ପଟରେ ଜଣଙ୍କର ମୃତ୍ୟୁ ହେଇଥିଲା। ପ୍ରିୟଙ୍କା, ଯାହା ବର୍ତ୍ତମାନ ତାଙ୍କ ନାଁ ପରିଚୟ ମିଳିପାରୁନି, କିନ୍ତୁ ଯାହା ସୂଚନା ରହୁଛି ଯେ ଜଟଣୀ ଅଞ୍ଚଳର ସେମାନେ ବୋଧେ ହୁଏତ ବାପା ପୁଅ ଦି ଜଣ ସକାଳ ବେଳ ଟାଇମ୍ ସ୍କୁଲ ଯାଇଥାଇପାରନ୍ତି ବା କୌଣସି କୋଚିଂ କ୍ଲାସ୍ ମଧ୍ୟ ଯାଇଥାଇପାରନ୍ତି। ସେ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, କିନ୍ତୁ ସ୍ପଟରେ ବାପାଙ୍କର ମୃତ୍ୟୁ ହେଇଛି। ବାଇକ୍ରେ ଆମେ ବାଇକ୍ ମଧ୍ୟ ଦେଖିଥିଲୁ, ପୋଲିସ ଜବତ କରିଛନ୍ତି। ଆମେ ସେପଟକୁ ମଧ୍ୟ ଯିବୁ, ଯେହେତୁ ଟ୍ରାଫିକ୍ ଜାମ୍ ଅଛି। ବର୍ତ୍ତମାନ ଲକ୍ଷ୍ୟ ରହିଛି ଯେ ଟ୍ରାଫିକକୁ କେମିତି କ୍ଲିୟର କରାଯିବ। ଏଇଟା ଅଫିସିଆଲ ଟାଇମ୍ ଯେହେତୁ ରହୁଛି, ରାସ୍ତା ବ୍ଲକ୍ ହେଇଯିବ, ସେଥିପାଇଁ ପୋଲିସ ଫୋର୍ସ ମୁତୟନ ହେଇସାରିଛନ୍ତି ଟ୍ରାଫିକକୁ କ୍ଲିୟର କରିବା ପାଇଁ ଏବଂ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛନ୍ତି। ଏବଂ ଯୋଉ I ୱିଟନେସକୁ କହିବା କଥା, ସକାଳ 7:30ରୁ 7:50 ଭିତରେ ଏଇ ଦୁର୍ଘଟଣା ଘଟିଛି। ଏବଂ ଏଇ ଯୋଉ ବ୍ରିଜଟା ଆମେ ଦେଖାଉଛୁ, ଏଇ ବ୍ରିଜଟା ହଉଛି ପୁଣି ଯୋଉଠି ବ୍ରିଜ ଉପରକୁ ଉଠିବ, ମାନେ ଜଏନିଂ ପଏଣ୍ଟଟା ଗୋଟେ ପ୍ରକାର ଜଙ୍କସନର ତଳକୁ ସର୍ଭିସ ରୋଡ ଯିବାର ବାଟ ରହୁଛି, ଆଉ ଗୋଟେ ପଟେ ଓଭର ବ୍ରିଜକୁ ଉଠିବାର ବାଟ ରହୁଛି। ତ ଯୋଉ ବସ୍ ଗୁଡ଼ିକ ବି ଆସୁଛନ୍ତି, ଯୋଉମାନେ ସିଧାସଳଖ ଉପରକୁ ଯିବେ, ସେଇ ବସ୍ଙ୍କ ପାଟରେ ଯଦି କହିବା ଏଇ ଓଭର ବ୍ରିଜ ପଟେ ଉଠିକି ଯିବାର ବ୍ୟବସ୍ଥା ରହିଛି। ତ କିଏ ସ୍ପିଡ ଚଲେଇଥିଲା, କଣ ଅସୁବିଧା ହେଇଥିଲା, ତାହା କିଛି ଜଣା ପଡୁନାହିଁ, କିନ୍ତୁ ସଡ଼କ ଦୁର୍ଘଟଣାରେ ଲୋକ ଜଣଙ୍କର ମୃତ୍ୟୁ ଯାଇଛି। ଏହା ଆଜିର ଏଇ ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହେଇଛି ଏବଂ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି। ବାପ ପୁଅ ଦୁଇ ଜଣ ଆସୁଥିଲେ ସକାଳୁ, ଯେତିକି ସୂଚନା ରହିଛି ଜଟଣୀ ଅଞ୍ଚଳର। ବାଇକ୍ ଜବତ କରାଯାଇଥିଲା, ବାଇକ୍ ପୋଲିସ ବର୍ତ୍ତମାନ ନେଇସାରିଛନ୍ତି, ଥାନା କୁ ନେଇକି ଯାଇଛନ୍ତି। ଏବଂ ଯୋଉ ବସ୍ଟି ଧକ୍କା କରିଥିଲା, ସେ ବସ୍ର ମଧ୍ୟ ଏବେ ଜଣା ପଡିନି କୋଉ ବସ୍, କିନ୍ତୁ ସରକାର ଗୋଟେ ବସ୍ ଧକ୍କା କଥା ମଧ୍ୟ ଲୋକ କହୁଛନ୍ତି। ଏବେ ରାସ୍ତାକୁ ଏବେ କ୍ଲିୟର କରାଯାଉଛି।
ଓକେ ରଶ୍ମିତା, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ପ୍ରିୟଙ୍କା।
ଇଏ ପୁରା ଜାମ୍ ହୋଇଯାଇଛି, ଆପଣ ଦେଖୁଛନ୍ତି, ଧୀରେ ଧୀରେ କ୍ଲିୟର କରାଯାଉଛି। ପୁଲିସ ବହୁ ପରିମାଣରେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, କିନ୍ତୁ ପୁରା ଘଟଣାକ୍ରମ କ'ଣ ରହିଥିଲା, 7:45ରୁ 8ଟା ଭିତରେ ଏ ଦୁର୍ଘଟଣା ଘଟିଯାଇଥିବା କଥା କୁହାଯାଉଛି। ଜଣଙ୍କର ଏଥିରେ ମୃତ୍ୟୁ, ଯିଏ ବାପା ରହିଥିଲେ ତାଙ୍କର ମୃତ୍ୟୁ ହୋଇଛି, ପୁଅ ଗୁରୁତର ସ୍ଥିତିରେ ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ଦେଉଥିଲେ ରଶ୍ମିତା, ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସବିଶେଷ ତଥ୍ୟ ପାଇଁ।